Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଆଲଫାବେଟିକାଲ୍ ସିରିଜ୍ ପଢ଼ିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର ସିରିଜ୍ ପଢ଼ି ସାରିଛେ, ଯେଉଁଟାକି ଆପଣଙ୍କର ରିଜନିଂର। ତ ରିଜନିଂରେ ଆମର ଏଇସବୁ ଚାପ୍ଟର ଆସୁଛି, ନମ୍ବର ସିରିଜ୍, ଆଲଫାବେଟିକାଲ୍ ସିରିଜ୍, ତାପରେ ଆଉ ବି ସବୁ ବହୁତ ଚାପ୍ଟର ଅଛି। ତ ଆମେ ସିକ୍ୱେନ୍ସଲି ଯାଉଛେ। ତ ଫାଷ୍ଟ ଆମେ ନମ୍ବର ସିରିଜ୍ର ଦୁଇଟା କ୍ଲାସ୍ ଆମେ କରିଛେ, ଯେଉଁଥିରେ ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଡିସ୍କସ୍ କରିଛେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖିନେବେ, ଯେଉଁଥିରେ ନମ୍ବର ସିରିଜ୍ର ଯେମିତି ସବୁ କୋଶ୍ଚିନ୍ ଆସେ, ତ ସେଇ ସବୁ କୋଶ୍ଚିନ୍ ଆମେ ଡିସ୍କସ୍ କରିଛେ। ଆଉ ଏଇସବୁ ଆପଣଙ୍କର ଯେଉଁ ଏଇସବୁ ରିଜନିଂ କ୍ଲାସ୍ ସବୁ, ଆପଣ ଯଦି ସିଟି କିମ୍ବା ବିଡ଼ି କିମ୍ବା ଜେଟି ବା ଅନ୍ୟ କୌଣସି ଯେକୌଣସି ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ରିଜନିଂ ଆସୁଛି, ତ ଏଇସବୁ କ୍ଲାସ୍ ଆପଣଙ୍କ ପାଇଁ, ସେସବୁ ଏଣ୍ଟ୍ରାନ୍ସ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ଏଇସବୁ କ୍ଲାସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ସବୁ କୋଶ୍ଚିନ୍ ଡିସ୍କସନ୍ କରିବା ଏଇ ସିରିଜ୍ ଉପରେ, ଆଲଫାବେଟିକାଲ୍ ସିରିଜ୍ ଉପରେ, ତ ସେସବୁ କୋଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ ଆଉ ଆଇଡ଼ିଆ ଆସିଯିବ ଯେ କେମିତି କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ, ଆଲଫାବେଟିକାଲ୍ ସିରିଜ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏ ଠାରୁ ଆମର ଯେଉଁ ଲେଟର୍ ଅଛି ଜେଡ଼୍ ଯାଏଁ, ତ ସେଇଟା ତ ଆପଣ ଜାଣିଛନ୍ତି, ଯେଉଁଟାକି ଆମର ଏ ଠାରୁ ଜେଡ଼୍ ଯାଏଁ 26ଟି ଲେଟର୍ ଅଛି। ତ ଏ ଠାରୁ ଜେଡ଼୍ ଯାଏଁ ମନେ ରଖିବା ସହିତ ଆପଣଙ୍କର ଯେଉଁ ନମ୍ବରିଂ ଅଛି, ମାନେ ଏର ଯଦି ଆପଣଙ୍କୁ ଜଣେ ପଚାରେ ଯେ ଏଟା ଆମର କେତେ ନମ୍ବରରେ ଆସୁଛି, ଯେଉଁଟାକି ଆମର ଆପଣ କହିପାରିବେ, ଏଟା ବହୁତ ସିମ୍ପଲ୍, ଆପଣ କହିପାରିବେ ଏଟା ଆମର 1 ନମ୍ବରରେ ଆସୁଛି। ଆଲଫାବେଟିକାଲ୍ ସିରିଜ୍ର କୋଶ୍ଚିନ୍ ସବୁ କରିବା ପାଇଁ ହେଲେ ଆମକୁ ଏଇ ଯେଉଁ ଲେଟର୍ର ସବୁ ନମ୍ବର ମନେ ରଖିବାକୁ ପଡ଼ିବ, ମାନେ କେଉଁ ଲେଟର୍ କେଉଁ ନମ୍ବରରେ ଆସୁଛି। ତ ଏଟା ଆମର 1ରେ ଆସୁଛି। ସେମିତି ଜଣେ ମନେକର ଯଦି ପଚାରିବ ବିଟା କେତେରେ ଆସୁଛି, ବିଟା ଆପଣଙ୍କର 2ରେ ଆସୁଛି, ଏଇଟା ଆପଣ କହିପାରିବେ ସହଜରେ। ଯଦି ହଠାତ୍ କିନା ଆପଣଙ୍କର କୋଶ୍ଚିନ୍ ପଡ଼ିଯିବ ଜି କିମ୍ବା ଆପଣଙ୍କର ଏକ୍ସ, ତ ଜି ଆମର କେତେରେ ଆସୁଛି, ଏଇଟା ଆପଣ ହଠାତ୍ କିନା କହିପାରିବେନି। ଏକ୍ସ କେତେରେ ଆସୁଛି, ଏଇଟା କହିପାରିବେ ନାହିଁ। ସେଥିପାଇଁ ଏଇସବୁ ମନେ ରଖିବାକୁ ପଡ଼ିବ ଯେ ଏମିତି ଆମେ ଗଣିକି କହିପାରିବା ଯେ ଜି ଆମର ଏତିକିରେ ଆସୁଛି। କିନ୍ତୁ ଏକ୍ଜାମ୍ରେ ଆମେ ଯଦି ଏମିତି ଗଣିକି ସବୁ ଲେଟର୍ ନମ୍ବର ବାହାର କରିବା, ତ ଆମକୁ ବହୁତ ଟାଇମ୍ ଲାଗିଯିବ। ତ ସେଥିପାଇଁ ଏସବୁକୁ ମନେ ରଖିବାକୁ ପଡ଼ିବ କେଉଁ ଲେଟର୍ କେଉଁ ନମ୍ବରରେ ଆସୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଲେଟର୍ କେଉଁ ସବୁ କେଉଁ ନମ୍ବରରେ ଆସୁଛି, ଏଇଟା ଆପଣ ଦେଖିପାରନ୍ତି। ଆଉ ଏଇଟା ଆପଣ ମନେ ରଖିବେ କେମିତି? ଏଇଟା ଆପଣ ଦେଖନ୍ତୁ, ଏର 1, ବିର 2, ସିର ଆମର 3, ଡିର 4, ଇର 5, ତାପରେ ଏଫ୍ର 6, ଜିର ହେଉଛି 7, ଏଚ୍ର ହେଉଛି 8, ଆଇର ହେଉଛି 9, ଜେର ହେଉଛି 10। ସେମିତି ଆପଣ ଆମର ଜେଡ଼୍ ଯାଏଁ ନମ୍ବର ଅଛି। ତ ଆକୁ ଆପଣ ମନେ ରଖିବେ କେମିତି ନା, ଦେଖନ୍ତୁ, ଆର ଗୋଟେ ଆପଣ ଆପଣଙ୍କ ଟ୍ରିକ୍ରେ ଆପଣ ମନେ ରଖିପାରନ୍ତି, ଯେମିତି ଆପଣଙ୍କୁ ସୁବିଧା ହେଉଛି ସେମିତି ମନେ ରଖିପାରନ୍ତି। କିନ୍ତୁ ଦେଖନ୍ତୁ, ଏମିତି ମନେ ରଖିବେ ଯଦି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ତ ଦେଖନ୍ତୁ, ଆମର ଯେଉଁ 5, 10, ଏଇ ଯେଉଁ 5, ତାପରେ 10, 15, 20 ଆଉ 25, ଏଇଟା ଆପଣ ମନେ ରଖିଦିଅନ୍ତୁ। ଏଇସବୁ ପାଞ୍ଚଟା ପାଞ୍ଚଟା ଡିଫରେନ୍ସରେ ଆପଣ ମନେ ରଖନ୍ତୁ। ମାନେ ଏଇ ଯେଉଁ EJOTY, ତ ଏଇ ୱାର୍ଡ଼ଟା ଆପଣ ମନେ ରଖିଦେବେ, ଯେଉଁଟାକି ଆମର ୱାର୍ଡ଼ଟା ହେଉଛି କ'ଣ? EJOTY। ତ ଏଇ EJOTY ଆପଣ ମନେ ରଖନ୍ତୁ। ଇ ହେଉଛି ଆମର 5ରେ, ଜେ ହେଉଛି 10ରେ, ଓ ହେଉଛି 15ରେ, ଟି ହେଉଛି 20ରେ ଆଉ ୱାଇ ହେଉଛି କେତେରେ? ୱାଇ ହେଉଛି 25ରେ। ତ ଇ ଜେ ଇଜୋଟି ଆପଣ ମନେ ରଖିଦିଅନ୍ତୁ। ତ ଏଇଟା ଯଦି ଆପଣଙ୍କର ମନେ ରହିଗଲା 5, 10, 15, 20, 25, ତ ପାଞ୍ଚଟା ପାଞ୍ଚଟା ଡିଫରେନ୍ସରେ ଯଦି ଆମର ମନେ ରହୁଛି, ତ ତାପରେ ଆମକୁ କରିବା ପାଇଁ ସୁବିଧା ହେବ। ମନେକର ଆମର କୋଶ୍ଚିନ୍ରେ ଆମକୁ ଆଇ ବାହାର କରିବାର ଅଛି। ଯଦି ଆମର ଜେ ମନେ ଅଛି ଯେ ଇଜୋଟି ଆମର ମନେ ଅଛି, ଯଦି ଜେ ମନେ ଅଛି ଆମର 10, ତାହେଲେ ଆଇ ଆମେ କହିପାରିବା ସେଇଟା 9ରେ। ମନେକର ଆମର କେ ଦରକାର ଅଛି, ଯଦି ଆମର ଜେ ମନେ ଅଛି 10, ତ ଆମେ କେର ବାହାର କରିପାରିବା। ଜେ ଯେହେତୁ 10, କେ ଆମର କେର ନମ୍ବର ହେଉଛି 11। ତ ଏଇ ଟ୍ରିକ୍ରେ ଆପଣ ମନେ ରଖିପାରନ୍ତି, କିମ୍ବା ଆପଣଙ୍କୁ ଆଉ ଯେଉଁ ଟ୍ରିକ୍ ବି ଆପଣଙ୍କୁ ଯଦି ଆଉ ଯେଉଁ ଟ୍ରିକ୍ରେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହେଉଛି ବା ଆପଣ ଆଉ କିଛି ମେଥଡ଼ ୟୁଜ୍ କରିକି ମନେ ରଖିପାରନ୍ତି। ଯେମିତି ଆପଣଙ୍କୁ ସୁବିଧା ହେଉଛି ସେମିତି ମନେ ରଖନ୍ତୁ। କିନ୍ତୁ ଏସବୁ ନମ୍ବର ଗୁଡ଼ାକ ଆପଣଙ୍କୁ ମନେ ରଖିବା ଦରକାର, ଯାହାଫଳରେ ଆଲଫାବେଟିକାଲ୍ ସିରିଜ୍ର ଯାହା ସବୁ କୋଶ୍ଚିନ୍ ଆସିବ ଆପଣମାନେ ସହଜରେ କରିପାରିବେ। ତ ଦେଖନ୍ତୁ, ଏବେ ଆମେ କିଛି କୋଶ୍ଚିନ୍ କରିବା, ଯାହାଫଳରେ ଆପଣଙ୍କର ପ୍ରାକ୍ଟିସ୍ ବି ହେଇଯିବ। କାହିଁକିନା କୋଶ୍ଚିନ୍ କଲେ ଆମର ନମ୍ବର ବି, କୋଶ୍ଚିନ୍ କଲା ଭିତରେ ଆମର ନମ୍ବର ବି କେତୋଟି ମନେ ରହିଯାଇଥାଏ। ତ ସେଥିପାଇଁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ ଦେଖନ୍ତୁ, ଏବେ ଆମେ କିଛିଟା କୋଶ୍ଚିନ୍ କରିବା। ତ ଆପଣ ଟ୍ରାଏ କରିବେ ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଦେବା ପାଇଁ ଆଉ ଦେଖନ୍ତୁ ଯେ ଆପଣଙ୍କର କେତୋଟି କୋଶ୍ଚିନ୍ ଆପଣ ଠିକ୍ ଭାବେ ଆନ୍ସର୍ ଦେଇପାରୁଛନ୍ତି। ତ ଆମେ ଏବେ 20ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫାଷ୍ଟ କୋଶ୍ଚିନ୍ ଆପଣଙ୍କର ଆସିଗଲା। ତ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍। ତ ଏଗୁଡ଼ାକର ଆନ୍ସର୍ ଆପଣ ଦେବା ପାଇଁ ପ୍ରଥମେ ନିଜେ ଟ୍ରାଏ କରିବେ। ତ ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଆମର ଅଛି CEH, ତାପରେ କ'ଣ ରହିବ, ଯେଉଁଟାକି ଆମର ତାପରେ ଏଚ୍ ପରେ ଡ୍ୟାସ୍ ଅଛି, ତାପରେ MLKN ଆମକୁ ଅପସନ୍ରେ ଦେଇଛି। ତ ଦେଖନ୍ତୁ, CEH ମୁଁ କହିଛି, ଏଥିପାଇଁ ହେଲେ ଆପଣଙ୍କୁ ପ୍ରଥମେ ନମ୍ବର ମନେ ରଖିବାକୁ ପଡ଼ିବ। ତ ସି ଆମର କେତେ ନମ୍ବରରେ ଅଛି? ସି ଆମର ଅଛି 3 ନମ୍ବରରେ, ଯେଉଁଟାକି ସିର ନମ୍ବର ହେଉଛି 3। ତାପରେ ଇ।
ଇ ଆମର କେତେ ନମ୍ବର? ମୁଁ ଯେମିତିକି ଏବେ ସାଙ୍ଗେ ସାଙ୍ଗେ କହିଲି E J O T Y। ତ ଇ ହେଉଛି ଆମର କେତେ? 5ରେ ଅଛି। ତାପରେ ଏଚ୍ ଆମର କେତେରେ ଅଛି? ଏଚ୍ ହେଉଛି ଆମର 8ରେ ଅଛି। ତାପରେ ଆମକୁ ପଚାରିଛି ଯେ ତାପରେ ଆମର କେତେ ରହିବ, ଏଚ୍ ପରେ କ'ଣ ରହିବ, ଆମକୁ ସେଇଟା ପଚାରିଛି। ତ ଏଇଟା ଯଦି ଆପଣ ନମ୍ବର ସିରିଜ୍ର କ୍ଲାସ୍ ଦେଖିଛନ୍ତି, ତ ଆପଣ ଆଲଫାବେଟିକାଲ ସିରିଜ୍ରେ ବି ଏମିତି ସବୁ ଆଲଫାବେଟ୍ର ନମ୍ବର ବାହାର କରିସାରିଲା ପରେ ଯଦି ଆପଣ ନମ୍ବର ସିରିଜ୍ କ୍ଲାସ୍ ଦେଖିଛନ୍ତି, ତ ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, 3ରେ ଆମର 5, ଯେଉଁଟାକି ପ୍ଲସ୍ 3ରେ +2 ଆଡ଼୍ ହେଲେ ଆମର ହେଇଗଲା 5। ତାପରେ 5ରେ ଆମର +3 ଆଡ଼୍ ହେଲୁ ହେଲା 8। ତାପରେ ତାହେଲେ ଏଠି ଆମର କେତେ ଆଡ଼୍ ହେବ? +4 ଆଡ଼୍ ହେବ। ତ 8ରେ 4 ଆଡ଼୍ ହେଲେ ଯେଉଁଟାକି ଆମର ହେବ 12। ତ ତାହେଲେ 12 ନମ୍ବରରେ ଆମର କେତେ ଅଛି, କେଉଁ ଆଲଫାବେଟ୍ଟା ଅଛି ଆମର 12 ନମ୍ବରରେ? ତ ଦେଖନ୍ତୁ, ଆମର ଯେଉଁ E J O T Y ପଢ଼ିଥିଲେ, ତ ଇ ହେଉଛି ଆମର କେତେ? 5। ଜେ ହେଉଛି 10। ତାପରେ ଓ ହେଉଛି କେତେ? ଓ ହେଉଛି ଆମର 15। ତ ଓ ଯେହେତୁ ହେଲା 15, ତାହେଲେ ଆମର 12ରେ କେତେ ଆସିଯିବ? 12ରେ ଆମର ଆସିଯିବ ଏଲ୍, ଯେଉଁଟାକି ଏଲ୍ ହେଉଛି 12, ଏମ୍ ହେଉଛି 13, ଏନ୍ ହେଉଛି 14 ଆଉ ଓ ହେଉଛି 15। ତ ସେଥିପାଇଁ ଆମର 12 ନମ୍ବରରେ କେଉଁ ଆଲଫାବେଟ୍? 12 ନମ୍ବରରେ ଆମର ଏଲ୍ ଆଲଫାବେଟ୍ ଆସିଯିବ। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ B D F S J L N P। ତ ତାପରେ କ'ଣ ରହିବ? ଅପସନ୍ ଦେଇଛି R S Q S R T Q T। ତ ଦେଖନ୍ତୁ, ପ୍ରଥମେ ଆମେ ନମ୍ବର ଦେଖିଦେବା, କେଉଁ ମାନେ ଆଲଫାବେଟ୍ର ନମ୍ବର କେଉଁ ସିରିଜ୍ରେ ଆମର ଏଇଟା ରହୁଛି। ନମ୍ବର ସିରିଜ୍ରେ ଆକୁ ପ୍ରଥମେ ଆଲଫାବେଟିକାଲ ସିରିଜ୍ ଯେଉଁ ଅଛି, ଆପଣ ପ୍ରଥମେ ନମ୍ବର ସିରିଜ୍ରେ କନଭର୍ଟ କରିଦେବେ। ଯେହେତୁ ନମ୍ବର ଲେଖିକି ତାକୁ ନମ୍ବର ସିରିଜ୍ରେ କନଭର୍ଟ କରିଦେବେ, ତାପରେ ଆକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ତ ଦେଖନ୍ତୁ, ବି ଡି। ତ ବି ଡି ଆମର କେଉଁ ନମ୍ବରରେ ଅଛି? ବି ଅଛି ଆମର, ବିର ନମ୍ବର ହେଉଛି 2, ଡିର ନମ୍ବର ହେଉଛି 4। ତାପରେ ଦେଇଛି ଆମକୁ ଏଫ୍ ଆଉ ଏଚ୍। ତାହେଲେ ଏଫ୍ର ନମ୍ବର କେତେ? ଏଫ୍ର ନମ୍ବର ହେଉଛି 6 ଆଉ ଏଚ୍ର ନମ୍ବର ହେଉଛି ଆମର 8। ତାପରେ ଦେଖନ୍ତୁ ଜେ ଆଉ ଏଲ୍। ଜେର ନମ୍ବର କେତେ? ଜେର ନମ୍ବର ହେଉଛି 10, ଏଲ୍ର ନମ୍ବର ହେଉଛି 12। ତାପରେ ଏନ୍ ପି। ତ ଏନ୍ ଆଉ ପି, ଏନ୍ର ନମ୍ବର କେତେ? ଏନ୍ର ନମ୍ବର ହେଉଛି ଆମର 14, ପିର ନମ୍ବର ହେଉଛି 16। ତ ଦେଖନ୍ତୁ, ଏବେ ଆପଣ ସହଜରେ କରିପାରିବେ, ଯେଉଁଟାକି ଦେଖନ୍ତୁ 2 2, ତାପରେ 4, 6, 8, 10, 12, 14, 16, ଯେଉଁଟାକି 2 2 ଗ୍ୟାପ୍ରେ ରହୁଛି। ତ 14, 16, ତାପରେ ଆମର କେତେ ଆସିଯିବ? 18 ଆଉ 20। ତ 18 ଆଉ 20, 18 ନମ୍ବରରେ ଆମର କେଉଁ ଆଲଫାବେଟ୍ ଅଛି ଆଉ 20 ନମ୍ବରରେ କେଉଁ ଆଲଫାବେଟ୍ ଅଛି? ମୁଁ ଯେମିତିକି କହିଥିଲି, ଆମର ଯେଉଁ E J O T Y, ତାହେଲେ 20 ନମ୍ବରରେ ଆମର କେଉଁଟା ଆସୁଛି? 20 ନମ୍ବରରେ ଆମର ଟି ଆସୁଛି। କାହିଁକିନା ମୁଁ କହିଥିଲି ଇ ହେଉଛି ଆମର 5, ଜେ ହେଉଛି ଆମର 10, ତାପରେ ଓ ହେଉଛି 15, ଟି ହେଉଛି 20। ତ 20ରେ ଆମର କେତେ? ଟି ଆସିଗଲା। ତ ଗୋଟେ ଆମର ଟି ବାହାରିଗଲା। ତାପରେ 18 ମାନେ ଗୋଟେ ଛାଡ଼ିକି, ତାହେଲେ 18ରେ ଆମର ଆସିଯିବ ଆର୍, ଯେଉଁଟାକି ଆମର ଆନ୍ସର୍ ବାହାରିଗଲା ଆର୍ ଟି, ଯେଉଁଟାକି ଅପସନ୍ ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ C P L D Q M E R N F S O। ତ ତାପରେ କେତେ ରହିବ? ଅପସନ୍ ଦେଇଛି G U R, H U R, F T F, G T। ତ ଦେଖନ୍ତୁ, ଏଠି ପ୍ରଥମେ ଆପଣ ନମ୍ବର ଦେଖିବା ପୂର୍ବରୁ ଯେଉଁଠି ଦେଖିବେ ଗୋଟେ ସିକ୍ୱେନ୍ସରେ ଆପଣଙ୍କୁ ଦେଖାଯାଉଛି। ତ ଏଠି ଆମକୁ ଗୋଟେ ସିକ୍ୱେନ୍ସ ଦେଖାଯାଉଛି। ପ୍ରଥମେ ଆମର ଅଛି ସି, ଯେଉଁଟାକି ସିପିଏଲ୍ରେ ପ୍ରଥମେ ଅଛି ଆମର ସି। ତାପରେ ଡି କ୍ୟୁ ଏମ୍ରେ ପ୍ରଥମେ ଅଛି ଆମର ଡି। ତାପରେ ଇ ଆର୍ ଏନ୍ରେ ପ୍ରଥମେ ଅଛି ଆମର ଇ। ତାପରେ ଏଫ୍ ଏସ୍ ଓରେ ପ୍ରଥମେ ଅଛି ଆମର ଏଫ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଅଛି ସି, ଏଠି ଅଛି ଡି, ଏଠି ଅଛି ଇ, ଏଠି ଅଛି ଏଫ୍। ତ ଏଇଟା ଗୋଟେ ଆମର ସିକ୍ୱେନ୍ସରେ ରହୁଛି ସି ଡି ଇ ଏଫ୍। ତାହେଲେ ତାପରେ ଆମେ ଜି ରଖିପାରିବା। ତ ଆମର ଗୋଟେ ଆମର ବାହାରିଗଲା। ତ ଦେଖନ୍ତୁ, ତାପରେ ଆମର ଅଛି ପି, ତାପରେ ଅଛି ଯେଉଁଟାକି ଏଠି ଅଛି ପି, ଏଠି ଅଛି କ୍ୟୁ, ଏଠି ଅଛି ଆର୍, ଏଠି ଅଛି ଏସ୍। ତ ପି କ୍ୟୁ ଆର୍ ଏସ୍, ତାପରେ ଆମର ଟି ଆମେ ଲେଖିପାରିବା। ତ ତାପରେ ବି ଆପଣଙ୍କର ଆଉ ଦେଖିବା ଦରକାର ନାହିଁ, ଜି ଟି ଆମର ଆସିଯାଉଛି, ଯେଉଁଟାକି ଅପସନ୍ ଡିରେ ଆମର ଜି ଟି ଅଛି। ତ ତାପରେ ପି ହିଁ ହେବ, କାହିଁକିନା ଆପଣ ଚାହିଁଲେ ଚେକ୍ ବି କରିପାରିବେ, ଯେଉଁଟାକି ଏଲ୍ ଏମ୍ ଏନ୍ ଓ ତାପରେ ପି। ତ ଜି ଟି ପି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଆପଣ ନମ୍ବର ପ୍ରଥମେ ଦେଖିବା ପୂର୍ବରୁ ଏଇଟା ପ୍ରଥମେ ଦେଖିଦେବେ ଯେ ଯେଉଁଟା କିଛି ସିକ୍ୱେନ୍ସରେ ରହୁଛି କି, ଯେଉଁଟା ଆମେ ନମ୍ବର ବାହାର ନ କରିକି ବି କେଉଁ ଆଲଫାବେଟ୍ର କେଉଁ କେତେ ନମ୍ବରରେ ଅଛି, ଏମିତି ଯଦି ସିକ୍ୱେନ୍ସରେ ଥିବ ତ ଆମେ ସିମ୍ପଲି ମାନେ ବହୁତ ସହଜରେ କରିପାରିବା। ତ ସେଥିପାଇଁ ନମ୍ବର ଦେଖିବା ପୂର୍ବରୁ ପ୍ରଥମେ ଦେଖିଦେବେ କିଛି ସିକ୍ୱେନ୍ସରେ ରହୁଛି କି ନାହିଁ। ତ ସେଥିପାଇଁ ଏଠି ଆମର ଆନ୍ସର୍ ତାହେଲେ କେତେ ହେଇଗଲା? ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି ବହୁତ ସିମ୍ପଲ୍, ଯେଉଁଟାକି ଏଇଟା ହେଉଛି ଆମର A E I O U। ତ ଏ ଇ ଓ ୟୁ ଆମକୁ ଦେଇଦେଇଛି, ଏ ଇ ତାପରେ ହେଉଛି ଆମର ଆଇ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, C N D M E F P O G H R Q। ତ ତାପରେ କେତେ ରହିବ? ତ ଦେଖନ୍ତୁ, ଫାର୍ଷ୍ଟ ଆମର ଅଛି ସି ଡି ଏନ୍ ଆଉ ଏମ୍ ଅଛି, ତାପରେ ଇ ଅଛି, ଏଫ୍ ଅଛି, ପି ଅଛି, ଓ ଅଛି, ତାପରେ ଜି ଅଛି, ଏଚ୍ ଅଛି, ଆର୍ ଅଛି, କ୍ୟୁ ଅଛି।
ତ ଦେଖନ୍ତୁ, ଏଠି ଆମେ ପ୍ରଥମେ ନମ୍ବର ଦେଖିବା ପୂର୍ବରୁ ଆମକୁ ଗୋଟେ ସିକ୍ୱେନ୍ସ ଦେଖାଯାଉଛି ନା, କେଉଁ ସିକ୍ୱେନ୍ସ? ତ ଦେଖନ୍ତୁ, C D E F G H। ତ ଏଇଟା ଗୋଟେ ସିକ୍ୱେନ୍ସ ରହିଯାଉଛି, C D E F G H। ତ ତାପରେ ଆମେ କେତେ ରଖିପାରିବା? I J ରଖିକି ଦେଖିବା। ଯଦି ଆମର ଅପସନ୍ରେ ରାଇଟ୍ ଆନ୍ସର୍ ବାହାରି ଯାଉଛି, ଯଦି ଆମର ଯେଉଁ ଆନ୍ସର୍ ଆମେ ବାହାର କରିବା ସେଇଟା ଯଦି ଆମର ଅପସନ୍ରେ ରହିଯାଉଛି, ତ ଆମର ଆନ୍ସର୍ ଠିକ୍ ହେଇଯିବ। ତ ଆମେ I J ବାହାର କରିଦେଲେ। ତାପରେ ଦେଖନ୍ତୁ, ଏଇଟା ଆମର ଓଲଟା ଅଛି। ଏଇଟା ଆମର ସି ଡି ହେଇଗଲା। ଏଇଟା ଆମର ତାପରେ ରିଭର୍ସରେ ଅଛି, ମାନେ M N O P Q R। ତ M N O P Q R, ତାପରେ ଏସ୍ ଟି। ଏସ୍ ଟିକୁ ଆମେ ଟି ଏସ୍ ଲେଖିବା, କାହିଁକିନା ଏଗୁଡ଼ାକ ସବୁ ରିଭର୍ସରେ ଅଛି। ଏମ୍ ପ୍ରଥମେ ଏନ୍ ଅଛି, ତାପରେ ଏମ୍ ଅଛି, ତ ସେଥିପାଇଁ M N O P Q R S T। ତ ଏଇଟାକୁ ଆମେ ଟି ଏସ୍ ଲେଖିପାରିବା। ତ ଦେଖନ୍ତୁ, I J T S ଆମର ଆନ୍ସର୍ ବାହାରିଲା। ତ I J T S ଯେଉଁଟାକି ଆମର ଅପସନ୍ରେ ବି ଅଛି, ତ ସେଥିପାଇଁ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମକୁ A B Z, C D Y ଆଉ E F X। Option ଦେଇଛି G H W, I J V, H G W, I G W। ତ ଏଇଟା ଦେଖନ୍ତୁ, ଏ ବି ଜେଡ଼୍ ଅଛି। ତ ଏ ବି ଜେଡ଼୍ ଯେଉଁଟାକି ଆମର ଏଇଟା ବି ବହୁତ ସିମ୍ପଲ୍। ଦେଖନ୍ତୁ, ଏ ବି, ଦେଖନ୍ତୁ, ଏଇଟା ବି ଆମର ଗୋଟେ ସିକ୍ୱେନ୍ସରେ ହିଁ ଅଛି। ପ୍ରଥମେ ମୁଁ ଲେଖିଦେଉଛି A B Z, C D Y। ସବୁଥିରେ ଆମକୁ ନମ୍ବର ଦେଖିବା ବି ଦରକାର ନାହିଁ, କିଛିଟା ଆମର ସିକ୍ୱେନ୍ସରେ ରହିଯାଏ, ଯେଉଁଟାକି ଆମେ ଦେଖିଲେ ପ୍ରଥମେ କୋଶ୍ଚିନ୍ଟାକୁ ଭଲସେ ଦେଖିବେ, ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ସିକ୍ୱେନ୍ସରେ ଏଇଟା ଅଛି। ତ ଦେଖନ୍ତୁ, A B C D E F। ତ ତାପରେ ଆମର ଜି ଏଚ୍ ଆମେ ଲେଖିପାରିବା। ଆଉ ଏଇଟା ଦେଖନ୍ତୁ, ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ, ଏଠି ରହିଲା ଜେଡ଼୍। ତ ଏଇଟା ଆମର ଗୋଟେ ଓଲଟା ହେଇକି ଅଛି। ତ ଜେଡ଼୍ ୱାଇ ଏକ୍ସ, ତାପରେ ଏଠି ଆମେ ଡବ୍ଲୁ ଲେଖିପାରିବା, କାହିଁକିନା ଡବ୍ଲୁ ଏକ୍ସ ୱାଇ ଜେଡ଼୍। ତାପରେ ଏଇଟା ହେଉଛି A B C D E F G H। ତ ଜି ଏଚ୍ ଡବ୍ଲୁ ଆମର ବାହାରୁଛି, ଯେଉଁଟାକି ଆମର ଅପସନ୍ରେ ବି ଅଛି, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଇଛି B Y C X D W। ତ ତାପରେ କେତେ ରହିବ? ତ B Y C X D W, option ଦେଇଛି ଆପଣଙ୍କୁ E W, F W, F V, E V। ତ ଦେଖନ୍ତୁ, B Y C X D W E V। ତ ଏଇଟା ବି ଆମର ବହୁତ ସିମ୍ପଲ୍। ଦେଖନ୍ତୁ, ବି ଏଇଟା ହେଲା ୱାଇ, ଏଇଟା ହେଲା ସି, ଏଇଟା ହେଲା ଏକ୍ସ, ତାପରେ ଡି ଡବ୍ଲୁ। ଏଇଟା ବି ଆମର ସେଇ ସିକ୍ୱେନ୍ସରେ ହିଁ ଅଛି। ବି ସି ଡି, ଆମେ ଏଠି ଇ ଲେଖିପାରିବା। ତାପରେ ୱାଇ ଏକ୍ସ ଡବ୍ଲୁ, ମାନେ ଏଇଟା ଆମର ଉଲ୍ଟାରେ ଅଛି। ତ ଡବ୍ଲୁ ଏକ୍ସ ୱାଇ, ତାହେଲେ ଡବ୍ଲୁ ପୂର୍ବରୁ ଆମର ଆସିଯାଉଛି, ଆମର ଭି ଆସିଯାଉଛି, ଯେଉଁଟାକି ଭି ଡବ୍ଲୁ ଏକ୍ସ ୱାଇ। ତ ଏଇଟା ଆମର ଆନ୍ସର୍ ହେଇଯିବ କ'ଣ? ଇ ଭି ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ଡି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି S R P O M L। ତ ତାପରେ କେତେ ରହିବ? ଅପସନ୍ ଦେଇଛି J I M K K I N L। ତ ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି, ଏସ୍ ଆର୍ ଦେଇଛି, ତାପରେ ପି ଓ ଦେଇଛି, ତାପରେ ଏମ୍ ଆଉ ଏଲ୍ ଦେଇଛି। ତ ତାପରେ ଆମକୁ ପଚାରିଛି କେତେ ରହିବ। ତ ଏଇଟା ଦେଖନ୍ତୁ, ଆମର S R P O M L। ତ ଏଇଠି ଆମକୁ ଆଉ ଗୋଟେ ସିକ୍ୱେନ୍ସ ଦେଖନ୍ତୁ, ଆମର ଯେଉଁ ଆର୍ ଆଉ ପି, ଏଇଟା ଆମର ଗୋଟେ ସିକ୍ୱେନ୍ସରେ ରହିଲା ଭଳିଆ ଲାଗୁଛି, ଯେଉଁଟାକି ଆର୍ ଆଉ ପି ଭିତରେ ଆମର ଡିଫରେନ୍ସ କ୍ୟୁ, ମାନେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି ଆମର କ୍ୟୁ, ମାନେ ପି କ୍ୟୁ ଆର୍, କ୍ୟୁଟା ଏଠି ଆମର ମିସିଂ ଅଛି। ତ ପି କ୍ୟୁ ଆର୍, ଏଠି ସେମିତି ଏମ୍ ଆଉ ଓ ଭିତରେ କିଏ ମିସିଂ ଅଛି? ଆମର ଏନ୍ ମିସିଂ ଅଛି। ତ ଗୋଟେ ଗୋଟେ ଆଲଫାବେଟ୍ ଆମର ମିସିଂ ରହୁଛି, ମାନେ ପି କ୍ୟୁ ଆର୍, ତାପରେ ଏଠି ହେଲା ଏମ୍ ଏନ୍ ଓ। ତାହେଲେ ଏଠି ଆମେ କହିପାରିବା, ତ ଏଲ୍ ଯେହେତୁ ଏଠି ଅଛି, ତ ଏଠି ଆମେ ଗୋଟେ ନମ୍ବର ମିସିଂ କରିକି ଏଠି ଆମେ ଲେଖିପାରିବା, ଯେଉଁଟାକି ଆମେ କେତେ ଲେଖିପାରିବା? ଜେ ଲେଖିପାରିବା, କାହିଁକିନା ଜେ ଏଠି ଆମେ ଲେଖିଲେ, କେଟାକୁ ମିସ୍ କରିଦେଲେ, ଯେମିତିକି ସବୁଠି ଆମର ମିସ୍ ଅଛି। ପି ତାପରେ କ୍ୟୁ ମିସ୍ ଅଛି, ଆର୍ ଲେଖା ହେଇଛି। ଏମ୍ ଏଠି ଲେଖା ହେଲା, ଏନ୍ ମିସିଂ କରିଦେଲା, ତାପରେ ଓ ଲେଖିଲା। ତାହେଲେ ଏଠି ଯଦି ଆମର ଏଲ୍ ଅଛି, ଆମେ କେଟାକୁ ମିସିଂ କରିକି ଏଠି ଜେ ଲେଖିପାରିବା। ତ ଆମର ଫାର୍ଷ୍ଟ ନମ୍ବରଟା ଆମେ ପାଇଗଲେ। ତ ତାପରେ ସେକେଣ୍ଡ ନମ୍ବର କ'ଣ ରହିଯିବ? ଏଠି ଆପଣ ଆଉ ଥରେ ଦେଖନ୍ତୁ, ଏଠି ଆମର ଆର୍ ଏସ୍, ଏଇଟା ଓ ପି, ଏଇଟା ଏଲ୍ ଏମ୍, ମାନେ ସବୁ ଲାଗି ଲାଗିକି ଅଛି। ଏଲ୍ ଏମ୍ ଏନ୍ ଛାଡ଼ିଗଲା, ଓ ପି କ୍ୟୁ ଛାଡ଼ିଗଲା, ଆର୍ ଏସ୍। ତ ଏଠି ଆମର I ହେଇଯିବ। ତ ବୁଝିପାରିଲେ? I J, ତାପରେ କେ ଛାଡ଼ିଗଲା, ଏଲ୍ ଏମ୍, ତାପରେ ଏନ୍କୁ ଛାଡ଼ି ଦେଇଛି, ତାପରେ ଓ ପି, ତାପରେ କ୍ୟୁକୁ ଛାଡ଼ି ଦେଇଛି, ଆର୍ ଏସ୍। ତ ବୁଝିପାରିଲେ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି E G H I K L M O P। ତ ତାପରେ କେତେ ରହିବ? ତ ଏଇଟା ଦେଖନ୍ତୁ, ଇ ଜି ଏଚ୍, ମାନେ ଫାର୍ଷ୍ଟ ଆମର ରହିଲା କେତେ? ଇ ଜି, ତାପରେ ଏଚ୍, ତାପରେ ରହିଲା I K L, ତାପରେ ଏମ୍ ଓ ପି। ତ ତାପରେ ଆମକୁ କେତେ ରହିବ ପଚାରିଛି। ଏଇଟା ବି ଆମର ଗୋଟେ ସିକ୍ୱେନ୍ସରେ ଅଛି ଦେଖନ୍ତୁ, ଯେଉଁଟାକି ଇ ଜି ଏଚ୍, ମାନେ ଏଠି ଆମର କେତେ ଏଫ୍ଟା ମିସିଂ ଅଛି। ତ E F G H, ଏଫ୍ ମିସିଂ ଅଛି। ତାପରେ ଦେଖନ୍ତୁ I K L, J ପରେ E F G H I, J ପରେ ସେ I B ଆମର ଏଠି ଅଛି। କିନ୍ତୁ ଏଠି ଆମର ଏଠି ଯେମିତି ଏଫ୍ ମିସ୍ ଥିଲା, ଏଠି ସେମିତି ଜେ ମିସ୍ ଅଛି। ତ I J K L, ତାପରେ ଏମ୍ ଅଛି, ଏଲ୍ ପରେ ଆମର ଏମ୍ ଆସେ, ତ ଏମ୍ ବି ଅଛି, କିନ୍ତୁ ଆମର ଏଠି ଏନ୍ ମିସ୍ ଅଛି। M N O P, ଯେହେତୁ ଆମର E F G H I J I J K L M N O P, ତାପରେ ଏଠି ଆମେ କ୍ୟୁ ଲେଖିପାରିବା। ତ ଯେହେତୁ ଗୋଟେ ଗୋଟେ ନମ୍ବର ମିସ୍ ରହୁଛି ଆମର, ଏଠି ଆର୍କୁ ଆମେ ମିସ୍ କରିଦେବା। ତାପରେ Q R S T। ତାହେଲେ ଆମର ଆନ୍ସର୍ କ'ଣ ବାହାରିଗଲା? ଯେଉଁଟାକି ଆମର କ୍ୟୁ ଏସ୍ ଟି ଆମର ଆନ୍ସର୍ ବାହାରିଗଲା। ତ ବୁଝିପାରିଲେ ଏଇଟାକୁ ଆମେ କେମିତି କଲେ? ତ ସେଥିପାଇଁ ଏଠି ଆମର ଅପସନ୍ ବିରେ ବି ଅଛି କ୍ୟୁ ଏସ୍ ଟି। ତ ଦେଖିବେ ପ୍ରଥମେ କେଉଁ ସିକ୍ୱେନ୍ସରେ ରହୁଛି, କେମିତି କେଉଁ ସିକ୍ୱେନ୍ସରେ କେଉଁଠି କେଉଁ ନମ୍ବରଟା ମିସିଂ, ମାନେ କେଉଁ ନମ୍ବରଟା ତାକୁ ଛାଡ଼ିକି ଆଉ ଗୋଟେ ତା ପର ନମ୍ବର ଲେଖିଦେଇଥିବ, କେଉଁଟା ପୁରା ସିକ୍ୱେନ୍ସରେ ଥିବ। ତ ଆପଣ ଏମିତି ପ୍ରାକ୍ଟିସ୍ କରିବେ ବହୁତ ଗୁଡ଼ିଏ କୋଶ୍ଚିନ୍। ତ ପ୍ରାକ୍ଟିସ୍ କଲେ ଆପଣମାନେ ଠିକ୍ସେ କରିପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A Y D B V F D R H। ତ ଏଇଟା ଦେଖନ୍ତୁ ଆମର କେଉଁ ନମ୍ବର, ଏଇଟା ଆମକୁ କେଉଁ ସିକ୍ୱେନ୍ସରେ ରହିଲା ଭଳିଆ ଦେଖାଯାଉନି, କାହିଁକିନା ଏ ୱାଇ ଡି ତାପରେ ବି ଅଛି, ଏଠି ଆମର ଏ ପରେ ବି ଅଛି, ତାପରେ କିନ୍ତୁ ବି ପରେ ପୁଣି ସି ନ ଲେଖିକି ଡି ଲେଖିଦେଇଛି, ଯେଉଁଟାକି ଏଇଟା। ସେଥିପାଇଁ ଏଇଟା ଆମର କେଉଁ ସିକ୍ୱେନ୍ସରେ ରହିଲା ଭଳିଆ ଦେଖାଯାଉନି। ତ ସେଥିପାଇଁ ଏଠି ଆମର ନମ୍ବର ବାହାର କରିଦେବା। ଏର ନମ୍ବର ହେଉଛି କେତେ? ଏର ନମ୍ବର ହେଉଛି 1। ତାପରେ ୱାଇର ନମ୍ବର କେତେ? ୱାଇର ନମ୍ବର ହେଉଛି ଆମର 25। ତାପରେ ଡିର ନମ୍ବର କେତେ? ଡିର ନମ୍ବର ହେଉଛି ଆମର 4, ଯେଉଁଟାକି ଏଇଟା ହେଉଛି ଆମର ଏର, ଏଇଟା ହେଉଛି ଆମର ୱାଇର, ଏଇଟା ହେଉଛି ଆମର ଡିର। ତ ତାପରେ ଦେଇଛି ବି ଭି ଏଫ୍। ବିର ନମ୍ବର କେତେ? ବିର ନମ୍ବର ହେଉଛି ଆମର 2, ଯେଉଁଟାକି ବିର। ତାପରେ ଦେଇଛି ଭି। ଭି ହେଉଛି ଆମର 22ରେ ଆସେ, ତ ଏଇଟା ହେଉଛି ଭି। ତାପରେ ଏଫ୍। ଏଫ୍ ଆମର କେତେରେ ଆସେ? ଏଫ୍ ହେଉଛି ଆମର 6ରେ ଆସେ। ତ ଏଇଟା ଗଲା। ତାପରେ ନେକ୍ସଟକୁ ଯିବା, ଯେଉଁଟାକି ଡି ଆର୍ ଆଉ ଏସ୍ ଦେଇଛି। ତ ଡିର ନମ୍ବର ଆମର କେତେ? ଡିର ନମ୍ବର ହେଉଛି 4। ତାପରେ ଆର୍ର ନମ୍ବର ହେଉଛି ଆମର 18। ତାପରେ ଏଚ୍ର ନମ୍ବର ହେଉଛି ଆମର କେତେ? ଏଚ୍ର ନମ୍ବର ହେଉଛି 8। ତ ଏଇଟା ଆମର ନମ୍ବରିଂ ଆମେ କରିଦେଲେ 1, 25, 4, 2, 22, 6, 4, 18, 8। ତ ଏଇଟା ଆମେ ନମ୍ବର ସିରିଜରେ କନଭର୍ଟ କରିଦେଲେ, କିନ୍ତୁ ଦେଖନ୍ତୁ ଏଇଟା ଆମର କେଉଁ ସିକ୍ୱେନ୍ସରେ ରହୁଛି। ତ ଏଠି ଆପଣ ଦେଖନ୍ତୁ, ଏଠି ରହିଲା ଆମର 1, ଏଠି ରହିଲା ଆମର 2, ଏଠି ରହିଲା ଆମର 4। ତାହେଲେ ଏଇଟା ଆମର ଗୋଟେ ସିକ୍ୱେନ୍ସରେ ରହୁଛି, ଯେଉଁଟାକି ଦେଖନ୍ତୁ 1 ପ୍ଲସ୍ 1 ହେଉଛି ଆମର କେତେ? 2, ଯେଉଁଟାକି 2 ବାହାରିଲା। ତାପରେ 2 ପ୍ଲସ୍ 2 ଆମର ବାହାରିଲା 4। ତାପରେ ଆମେ ଯଦି ଏଠି 4ରେ 3 ଆଡ଼୍ କରିଦେବା, ଏଠି ଆମର ଆଡ଼୍ ହେଲା 1, ଏଠି ଆଡ଼୍ ହେଲା 2, ତାହେଲେ ଆମେ 4ରେ 3 ହିଁ ଆଡ଼୍ କରିବା। ତ 4ରେ 3 ମିଶିଲେ ଆମର ହେଉଛି 7। ତ 7 ନମ୍ବରରେ ଆମର କେଉଁ ଆଲଫାବେଟ୍ ଆସୁଛି? 7 ନମ୍ବରରେ ଆମର ଆଲଫାବେଟ୍ ଆସିଯାଉଛି ଜି, ଯେଉଁଟାକି ଇ ଆମର ଯେଉଁ ଆମେ ପଢ଼ିଥିଲେ E J O T Y, ତ ଇ ଆମର 5ରେ ଆସୁଛି। ଏଫ୍ କେତେରେ ଆସୁଛି? 6ରେ। ତ ଜି ଆମର କେତେ? 7ରେ ହିଁ ଆସୁଛି। ତ ଏଠି ଆମର ଯେହେତୁ 7 ଆମେ ବାହାର କଲେ, ତ 7ରେ ଆମର କେଉଁ ଆଲଫାବେଟ୍ ଆସୁଛି? ଯେଉଁଟାକି ଆସିଯାଉଛି ଆମର ଜି। ତ ଏଠି ଆମେ ଫାଷ୍ଟ ଲେଟର୍ ଆମର ଆଲଫାବେଟ୍ ଜି ଲେଖିପାରିବା। ତ ତାପରେ ଦେଖନ୍ତୁ, ଏଇଟା ଆମେ ଫାଷ୍ଟ ଲେଟର୍ଟା ବାହାର କଲେ। ତାପରେ ଦେଖନ୍ତୁ, ଆମର ଏଠି ଅଛି 25, ଏଠି ଅଛି 22, ଏଠି ଅଛି 18। ତ 25 ଆଉ 22 ଭିତରେ ଆମର ଗ୍ୟାପ୍ କେତେ? 25 ଆଉ 22 ଭିତରେ ଆମର ଗ୍ୟାପ୍ ରହୁଛି 3ର ଗ୍ୟାପ୍ ରହୁଛି। 22 ଆଉ 18 ଭିତରେ ଗ୍ୟାପ୍ କେତେ? 22 ଆଉ 18 ଭିତରେ ଆମର ଗ୍ୟାପ୍ ରହୁଛି କେତେ? 4ର ଗ୍ୟାପ୍ ରହୁଛି। ତ ଏଠି ଦେଖନ୍ତୁ, ଏଠି ଆମର 3ର ଗ୍ୟାପ୍ ରହିଲା, ଏଠି ଆମର 4ର ଗ୍ୟାପ୍ ରହିଲା। ତ ତାପରେ ଆମର ଅବଭିୟସଲି 5ର ହିଁ ଗ୍ୟାପ୍ ରହିବ। ତ 18ରୁ 5 ଆମେ ମାଇନସ୍ କରିଦେବା। ଏଠି ଯେମିତି 25ରୁ 3 ମାଇନସ୍ ହେଲା, ଏଠି ହେଲା 22। 22ରୁ 4 ମାଇନସ୍ ହେଲା, ଏଠି ହେଲା ଆମର 18। ତାପରେ 18ରୁ ଆମେ 5 ମାଇନସ୍ କରିଦେବା, ଯେଉଁଟାକି ଆମର ହେଇଯିବ 13। ତ 13ରେ ଆମର କେଉଁ ଆଲଫାବେଟ୍ଟା ରହୁଛି? 13ରେ ଆମର ଏମ୍ ଆଲଫାବେଟ୍ଟା ରହୁଛି, ଯେଉଁଟାକି 13 ଆମର ହେଲା, 18ରୁ 5 ମାଇନସ୍ କଲେ ଆମର 13। ତ 13ରେ ଆମର ଏମ୍ ଆଲଫାବେଟ୍ ରହୁଛି। ତ ଏଠି ଆମେ ଏମ୍ ଲେଖିପାରିବା। ତ ଦେଖନ୍ତୁ, ଆମର ବାହାରିଲା ଜି ଆଉ ଏମ୍। ତ ତାପରେ ଆମେ ନ ବାହାର କରିକି ବି ଲେଖିପାରିବା, କାହିଁକିନା ଜି ଏମ୍ ଆମର ଆଉ କେଉଁଥିରେ ବି ନାହିଁ। ଏଥିରେ ଅଛି ଏମ୍ ଏଫ୍, ସେଥିପାଇଁ ଏଇଟା ଆମର ରଙ୍ଗ ହେଇଗଲା। ତାପରେ ଏଚ୍ କେ ବି ରଙ୍ଗ, ତାପରେ କେ ଜି ବି ରଙ୍ଗ। ଯେହେତୁ ଜି ଏମ୍ ଆମର ବାହାରିଲା, ଅପସନ୍ ସିରେ ହିଁ କେବଳ ଜି ଏମ୍ ଅଛି, ତ ତାପରେ ଅଛି ଜେ। ତ ତାପରେ ଆମେ ଆଉ କାଲକୁଲେଟ୍ ନ କରିକି ବି ସେଇଟା ଆମେ ଲେଖିଦେବା କି ଜି ଏମ୍ ଜେ ଆମର ରାଇଟ୍ ଆନ୍ସର୍ ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଡି ଏଫ୍ I M ଦେଇଛି। ତ ତାପରେ କେତେ ରହିବ? ଯେଉଁଟାକି ଆର୍ ରହିବ ନା ପି ରହିବ ନା ଓ ରହିବ ନା ଏସ୍ ରହିବ? ତ ଏଇଟା ଦେଖନ୍ତୁ, ଯେଉଁଟାକି ଡି ଦେଇଛି, ତାପରେ ଏଫ୍ ଦେଇଛି, ତାପରେ I ଦେଇଛି, ତାପରେ ଏମ୍ ଦେଇଛି।
ତାପରେ କେତେ ରହିବ ଆମେ କେମିତି ଜାଣିବା? ତ ଦେଖନ୍ତୁ, ଡିରେ ଆମେ ଯଦି କେତେ, ଡିରେ ଆମେ ଯଦି +2 ଆଡ଼୍ କରିଦେବା, ମାନେ ଡି ଆଉ ଏଫ୍ ଭିତରେ ଡିଫରେନ୍ସ କେତେ? ଟୁର ଡିଫରେନ୍ସ। ଡି ଇ ଏଫ୍ ମାନେ ଟୁର ଡିଫରେନ୍ସ। ତାପରେ ଏଫ୍ ଆଉ ଆଇ ଭିତରେ ଡିଫରେନ୍ସ କେତେ? ଏଫ୍ ଆଉ ଆଇ ଭିତରେ ଡିଫରେନ୍ସ ହେଉଛି ଆମର ଥ୍ରୀର ଗ୍ୟାପ୍, ମାନେ ଏଫ୍ରେ ଥ୍ରୀ ଆଡ଼୍ କଲେ ଆମର ଆଇ ହେବ। ଏଫ୍ ଆଉ ଆଇ ଭିତରେ ଆମର ଥ୍ରୀର ଗ୍ୟାପ୍ ରହୁଛି। ଆଇ ଆଉ ଏମ୍ ଭିତରେ ଆମର ଗ୍ୟାପ୍ କେତେ ରହୁଛି? ଦେଖନ୍ତୁ, I J K L M, ଯେଉଁଟାକି ଆମର ଫୋର୍ର ଗ୍ୟାପ୍ ରହୁଛି। ତ ତାପରେ ଆମର ଫାଇଭ୍ର ହିଁ ଗ୍ୟାପ୍ ରହିବ। ତ ଏମ୍ରେ ଆମେ ଯଦି ଫାଇଭ୍ ଆଡ଼୍ କରିବା, ତ ଆମର କେତେ ରହିଯିବ? ଯେଉଁଟାକି N O P Q R, ମାନେ ଆମର ଏଠି ଆନ୍ସର୍ ହେଇଯିବ ଆର୍, ଯେଉଁଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟାକି X F V I T L। ତ ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଲେଖିଦେଉଛି ଏକ୍ସ, ତାପରେ ଏଫ୍ ଦେଇଛି, ତାପରେ ଦେଇଛି ଭି ଆଉ ଆଇ ଦେଇଛି, ତାପରେ ଟି ଆଉ ଏଲ୍ ଦେଇଛି, ତାପରେ ଆମକୁ ପଚାରିଛି କେତେ ରହିବ। ତ ଦେଖନ୍ତୁ, ଏକ୍ସ ଆଉ ଆଇ, ଆମର ଏକ୍ସ ପ୍ରଥମେ, ତାପରେ ଭି ଦେଇଛି। ତାର ନେକ୍ସଟ ଯେଉଁ ଆମର ନେକ୍ସଟ ଗ୍ରୁପଟାରେ, ଯେଉଁଟାକି ଏଇଟା ଆମର ଗୋଟେ ପେୟାର, ଏଇଟା ହେଉଛି ଆମର ଗୋଟେ ପେୟାର, ଏଇଟା ହେଉଛି ଆମର ଗୋଟେ ପେୟାର। ତ ଏମିତି ଆମେ ପେୟାର କରିକି ଦେଖିବା। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଏକ୍ସ, ଆମର ଏକ୍ସ ପାଖାପାଖି ଆମର ଭି ଲାଗୁଛି, ତାପରେ ଭି ପାଖାପାଖି ଟି ଲାଗୁଛି। ତ କିନ୍ତୁ ଆମର ଏକ୍ସ ଆଉ ଆମର ଭି ଭିତରେ ଗ୍ୟାପ୍ କେତେ ରହୁଛି? ଏକ୍ସ ଆଉ ଭି ଭିତରେ ଆମର ଟୁର ଗ୍ୟାପ୍ ରହୁଛି। ମାନେ ଏକ୍ସରୁ ଆମେ ଯଦି ପଛକୁ ଦୁଇଟା ପଳାଇବା, ଯେଉଁଟାକି ଆମର ଭି ଆସିଯାଉଛି, କାହିଁକିନା ଆମର ଭି ଡବ୍ଲୁ ଏକ୍ସ, ମାନେ ଏକ୍ସରୁ ଆମେ ଟୁ ଯଦି ଫେଡ଼ିବା ବା ଏକ୍ସରୁ ଟୁ, ମାନେ ଦୁଇଟା ପଛକୁ ଯିବା, ଯେଉଁଟାକି ଆମର ଭି ଆସୁଛି, କାହିଁକିନା ଆ ଭିତରେ ଟୁ ଗ୍ୟାପ୍ ରହୁଛି। ତାପରେ ଦେଖନ୍ତୁ, ଭି ଆଉ ଟି ଭିତରେ କେତେ ଗ୍ୟାପ୍? ଭି ଆଉ ଟି ଭିତରେ ବି ଆମର ସେଇ ଟୁର ଗ୍ୟାପ୍ ରହୁଛି, ଯେଉଁଟାକି ଟି ୟୁ ଭି, ମାନେ ସେଇ ଟୁର ଗ୍ୟାପ୍ ରହୁଛି, ମାନେ ଭିର ଦୁଇଟା ପଛକୁ ଆସିଲେ ଆମର ଟି। ତ ଏଥିରେ ଆମର ଟୁ ଟୁ ଗ୍ୟାପ୍ ରହୁଛି। ତାପରେ ଦେଖନ୍ତୁ, ଆମର ଯେଉଁ ଏଠି ଆମର କେତେ, ଏଠି ଅଛି ଆମର ଏଫ୍ ଅଛି, ଏଠି ଅଛି ଆମର ଏଫ୍ ଅଛି, ଏଠି ଅଛି ଆଇ ଅଛି। ତ ଆ ଭିତରେ କେତେ ଗ୍ୟାପ୍? ତ ଦେଖନ୍ତୁ, ଏଠୁ ଆପଣ ଫାଷ୍ଟ ନମ୍ବରଟା ବାହାର କରିପାରିବେ। ଏଠି ଆପଣଙ୍କର ରହିଲା -2ର ଗ୍ୟାପ୍, ଏଠି ଆପଣଙ୍କର ସେଇ ଟୁର ଗ୍ୟାପ୍, ତ ଏଠି ବି ସେମିତି ସେଇ ଟୁର ଗ୍ୟାପ୍ ରହିବ। ତ ଟିରୁ ଆମେ ଦୁଇଟା ପଛକୁ ପଳେଇ ଆସିବା, ମାନେ ଟିରୁ ଆମେ ଟୁ ଯଦି ମାଇନସ୍ କରିଦେବା, ତ ଟିର ଆମର ଦୁଇଟା ପଛକୁ ଆସିଲେ ଆମର କେତେ ହେଇଯିବ? ଯେଉଁଟାକି ଆମର ହେଇଯିବ ଆର୍ ହେଇଯିବ, ଯେଉଁଟାକି ଆର୍ ଏସ୍ ଟି, ମାନେ ଟିରୁ ଆମେ ଯଦି ଟୁ ମାଇନସ୍ କରିବା, ଯେଉଁଟାକି ଏଠି ଆମର ଆର୍ ହେବ। ତାପରେ ଦେଖନ୍ତୁ, ଏଠି ଆମର ଏଫ୍ ଅଛି, ଏଠି ଆଇ ଅଛି। ଏଫ୍ ଆଉ ଆଇ ଭିତରେ ଗ୍ୟାପ୍ କେତେ? ଏଫ୍ ଆଉ ଆଇ ଭିତରେ ଆମର ଗ୍ୟାପ୍ ରହୁଛି ସେଇ ଥ୍ରୀର, କାହିଁକିନା ଏଫ୍ ଜି ଏଚ୍ ଆଇ ଥ୍ରୀର ଗ୍ୟାପ୍ ରହୁଛି। ତାପରେ ଆଇ ଆଉ ଏଲ୍ ଭିତରେ ଗ୍ୟାପ୍ କେତେ? ସେଇ ଥ୍ରୀର, I J K L, ଯେଉଁଟାକି ଆମର ଥ୍ରୀର ଗ୍ୟାପ୍ ରହୁଛି। ତାପରେ ଦେଖନ୍ତୁ, ଏଲ୍ ଆଉ ତାପରେ ବି ଯାହା ନମ୍ବର ରହିବ, ଆମେ ଏଲ୍ ଆଉ ତା ଭିତରେ ବି ସେଇ ଥ୍ରୀ ଗ୍ୟାପ୍ କରିବା, ତ ତାହେଲେ ନମ୍ବରଟା କେତେ ରହିଯିବ? ଏମ୍ ଏନ୍ ଓ, ଯେଉଁଟାକି ଓ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯେଉଁଟା, ଏଇଟା ଆପଣ ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଆମର ଫାଷ୍ଟ ଯେଉଁଟାକି ଏକ୍ସ ଆଉ ଭି ଭିତରେ ଆମେ ଡିଫରେନ୍ସ ଦେଖିଲେ, ଯେଉଁଟାକି ଟୁର ଗ୍ୟାପ୍ ରହୁଛି। ତାପରେ ଭି ଟି ଭିତରେ ବି ସେଇ ଟୁର ଗ୍ୟାପ୍, ମାନେ ଏଇସବୁ ନମ୍ବରରେ ଆପଣଙ୍କର ରହୁଛି ଟୁର ଗ୍ୟାପ୍, କିନ୍ତୁ ଏଇସବୁ ନମ୍ବରରେ ଆପଣଙ୍କର ରହୁଛି ଥ୍ରୀର ଗ୍ୟାପ୍। ତ ଏମିତି ବି ସିକ୍ୱେନ୍ସରେ ଆପଣଙ୍କର କୋଶ୍ଚିନ୍ ଆସିଥାଏ, ତ ସେଥିପାଇଁ ଏଇ ସିକ୍ୱେନ୍ସରେ ବି ଆପଣ ଚେକ୍ କରିବେ। ଏଇଟା ବି ଆପଣଙ୍କର ଏମିତି ଟାଇପ୍ର ବି କୋଶ୍ଚିନ୍ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଅଛି I G E C, ତାପରେ କେତେ ରହିବ? ଅପସନ୍ ଦେଇଛି ବି ଏ ଡି ଏଫ୍। ତ ଦେଖନ୍ତୁ, I G E C, ତ I G E C ଯେଉଁଟାକି ଏଇଟା ଆମର ବହୁତ ସିମ୍ପଲ୍, ଗୋଟେ ଗୋଟେ ନମ୍ବର ଛାଡ଼ିକି ହିଁ ଅଛି। ଯଦି ଆପଣ ଏପଟୁ କନଫ୍ୟୁଜ୍ ହେଉଛନ୍ତି, ଏପଟ ସାଇଡ଼୍ରୁ ଦେଖନ୍ତୁ, ଯଦି ଓଲଟେଇକି ଲେଖିଦେବେ, ଯେଉଁଟାକି ଦେଖନ୍ତୁ ସି, ତାପରେ ଆମର ଇ ଲେଖା ହେଇଛି, ଯେଉଁଟାକି ଜି ଲେଖା ହେଇଛି, ତାପରେ ଆଇ ଲେଖା ହେଇଛି। ତ ଏଇଟା ଆମକୁ ପଚାରିଛି, ମାନେ ସି, ଏଠି ଆମକୁ ସି ପରେ ପଚାରିଛି। ଏଇଟା ଆମେ ଓଲଟେଇକି ଲେଖିଦେଲେ, ତ ସି ପୂର୍ବ ନମ୍ବରଟା ଆମକୁ ପଚାରିଛି। ତ ଦେଖନ୍ତୁ, ସି ଡି ଏଠି ମିସ୍ ଅଛି, ଏଫ୍ ଏଠି ମିସ୍ ଅଛି, ଏଚ୍ ଏଠି ମିସ୍ ଅଛି। ତ ସି ପରେ ଆମର ଏଠି ବି ମିସ୍ କରିଦେବା, ତ ଏଠି ଆମର ଏ ରହିଯିବ, ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଏ। ଏଇ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ R S U V, ତ ତାପରେ କେତେ ରହିବ? ତ ଆର୍ ଏସ୍ ୟୁ ଭି, ତ ଏଇଟା ବି ଆମର ବହୁତ ସିମ୍ପଲ୍। ଦେଖନ୍ତୁ, ଆର୍ ଏସ୍ ୟୁ ଭି ମାନେ ଆମର ଏଠି ରହିଯିବ ଏକ୍ସ, ଏଠି ରହିଯିବ ୱାଇ, ଯେଉଁଟାକି ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏକ୍ସ ୱାଇ ଆମର କେମିତି ରହିଲା, ଆପଣ ବୁଝିପାରୁଛନ୍ତି କି ନାହିଁ? ଆମେ ଯେହେତୁ ଏତେ କରିସାରିଲାଣି ଏକ୍ଜାମ୍ପଲ୍, ତ ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, ଯଦି ନ ବୁଝିପାରୁଛନ୍ତି ମୁଁ କହିଦେଉଛି, ଯେଉଁଟାକି ଆମର ଦେଖନ୍ତୁ ଆର୍ ଏସ୍ ୟୁ ଭି, ଯେଉଁଟାକି ଆର୍ ଏସ୍ ଆମର ଲାଗିକି ରହୁଛି, ତାପରେ ୟୁ ଭି, ଏସ୍ ଆଉ ୟୁ ଭିତରେ ଗ୍ୟାପ୍ କେତେ? ଗ୍ୟାପ୍ ରହୁଛି ଟି। ତାପରେ ଦେଖନ୍ତୁ ଆର୍ ଏସ୍ ଟି ୟୁ ଭି, ତାହେଲେ ଡବ୍ଲୁକୁ ଆମେ ମିସ୍ କରିଦେବା, ମାନେ ଏଠି ଯେମିତି ଟି ମିସ୍ ହେଇକି ଅଛି, ଏଠି ସେମିତି ଡବ୍ଲୁ ମିସ୍ କରିଦେବା। ତ ଡବ୍ଲୁ ପରେ ଆମର କେତେ ଆସୁଛି? ୟୁ ଭି, ଯେହେତୁ ୟୁ ଭି ଡବ୍ଲୁ, ତାପରେ ଆମର ଏକ୍ସ ୱାଇ ଲାଗିକି ରହିବ। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ କେତେ?
XY ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ଡି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି V U S R P O, ତ ତାପରେ କେତେ ରହିବ? ଅପସନ୍ ଦେଇଛି M L R O, Z X ଆଉ ଆର୍ ଏସ୍। ତ ଦେଖନ୍ତୁ, ଭି ୟୁ, ଏଇଟା ବି ଆପଣଙ୍କର ବହୁତ ସିମ୍ପଲ୍, ଯେଉଁଟାକି ଭି ଏଠି ଅଛି ୟୁ, ମାନେ ୟୁ ଭି, ଏଇଟା ଆପଣଙ୍କର ୟୁ ପରେ ଭି। ତାପରେ ଏଠି ଅଛି ଏସ୍ ଆଉ ଆର୍, ତ ଏସ୍ ଆଉ ଟି ଏଠି ଗ୍ୟାପ୍ ରହୁଛି। ତାପରେ ଦେଖନ୍ତୁ, ଏସ୍ ଆର୍, ଏଇଟା ବି ଲାଗିକି ଆମର ଅଛି ଆର୍ ପରେ ଏସ୍। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ ଆର୍ ଏସ୍ ଟି ୟୁ ଭି, ତ ଏମିତି ଗୋଟେ ସିକ୍ୱେନ୍ସରେ ରହୁଛି। ତ ଏଠି ଆପଣଙ୍କର ଗ୍ୟାପ୍ କେତେ ରହୁଛି? ଯେଉଁଟାକି ଏଠି ଆମର କ୍ୟୁ ଗ୍ୟାପ୍ ରଖିକି, ଯେହେତୁ ଏଠି ଆମର ଟି ଗ୍ୟାପ୍ ରହିଲା, ତ ଏଠି ଆମର କ୍ୟୁ ଗ୍ୟାପ୍ ଆମେ ରଖିଦେବା। ତାପରେ ଆମକୁ ଦେଇଛି ପି ଓ, ଯେଉଁଟାକି ଦେଇଛି ଏଠି ବି ସେମିତି ଦେଖନ୍ତୁ, କ୍ୟୁ ପରେ ଆମର ପି ଆସୁଛି, ମାନେ କ୍ୟୁ ପୂର୍ବରୁ, ତ ଏଠି ସେମିତି ଲାଗିକି ଅଛି ଓ ପି। ତାହେଲେ ଦେଖନ୍ତୁ, ଏଠି ରହିଲା ଟିର ଗ୍ୟାପ୍, ଏଠି ରହିଲା କ୍ୟୁର ଗ୍ୟାପ୍। ତ ତାପରେ ଆମେ ଏନ୍ ଏଠି ଗ୍ୟାପ୍ ରଖିଦେବା, କାହିଁକିନା ଓ ପୂର୍ବରୁ ଆମର ଏନ୍ ହିଁ ଆସିଥାଏ। ତ ଏନ୍ ଗ୍ୟାପ୍ ରଖିକି ଏନ୍ ପୂର୍ବରୁ ଆମର କେତେ ଆସିଥାଏ? ଏମ୍ ଆସିଥାଏ। ତ ଏମ୍ ପୂର୍ବରୁ ଏଲ୍ ଆସିଥାଏ। ତ ଏଠି ଆମେ ଏମ୍ ଆଉ ଏଲ୍ ବୋଲି ଲେଖିପାରିବା, ଯେଉଁଟାକି ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି A M C O F R, ତ ତାପରେ ଆମକୁ ପଚାରିଛି। ତ ଏଇଟା ଦେଖନ୍ତୁ, A M C O F ଆଉ ଆର୍। ତ ଏଇଟା ଟିକେ ଆପଣ, ଆମେ ଏମିତି କ୍ୱେଶ୍ଚିନ୍ ବି ପୂର୍ବରୁ କରିଛେ, ଯେଉଁଟାକି ଦେଖନ୍ତୁ, ଏ ଆଉ ସି ଭିତରେ ଗ୍ୟାପ୍ ରହୁଛି ବି, ସି ଆଉ ଏଫ୍ ଭିତରେ ଆମର କେତେ ଗ୍ୟାପ୍ ରହୁଛି? ଡି ଆଉ ଇର ଗ୍ୟାପ୍ ରହୁଛି। ତ ଏମିତି ଆପଣ ନ ଲେଖିକି ଆପଣ ଏମିତି ବି ଲେଖିପାରନ୍ତି, ଏଠି ଆମର ଗ୍ୟାପ୍ ରହୁଛି +2ର ଗ୍ୟାପ୍ ରହୁଛି, ଏଠି ଆପଣଙ୍କର +3ର ଗ୍ୟାପ୍ ରହୁଛି। ତ ତାପରେ ଆମର କେତେ? ଅବଭିୟସଲି +4ର ହିଁ ଗ୍ୟାପ୍ ରହିବ। ମାନେ ଏଠି ଯେହେତୁ ବି ରହିଲା, ଏଠି ଡି ରହିଲା, ତାପରେ ଆମର ଏଠି ଅଛି ଏଫ୍, ମାନେ ଆପଣଙ୍କର ଜି ଏଚ୍ I gap ରହିଯିବ। ମାନେ ଫୋର୍ର ଆପଣଙ୍କର ଏଫ୍ରେ ଆମେ ଯଦି 4 ଆଡ଼୍ କରିବା, ତ ତାପରେ ଆମର ଆସିଯିବ ଜେ। ତ ଜେ ଆସିଗଲା। ତାପରେ ଦେଖନ୍ତୁ, ଏଠି ଅଛି ଏମ୍, ଏଠି ଅଛି ଓ। ତ ଏମ୍ ଆଉ ଓ ଭିତରେ ଆମର ଗ୍ୟାପ୍ କେତେ? ଏନ୍ର ଗ୍ୟାପ୍ ମାନେ +2ର ଗ୍ୟାପ୍। ସେମିତି ନ ଲେଖିକି ଆପଣ +2 ଲେଖିଦିଅନ୍ତୁ, ଆପଣଙ୍କୁ ସୁବିଧା ହେବ। ବା ଆପଣଙ୍କୁ ଯଦି ଏନ୍ ସୁବିଧା ହେଉଛି ଲେଖିକି, ମାନେ ଆଲଫାବେଟ୍ ମିସ୍, କେଉଁ ଆଲଫାବେଟ୍ଟା ମିସ୍ ଅଛି, ସେମିତି ବି ଯଦି ଆପଣ ଲେଖିକି କରିବା ପାଇଁ ଚାହୁଁଛନ୍ତି, ତ ସେମିତି ବି ଆପଣ କରିପାରିବେ। କିମ୍ବା କେତେ ଗ୍ୟାପ୍ ଅଛି, 2 ଗ୍ୟାପ୍ ଅଛି କିମ୍ବା 3 ଗ୍ୟାପ୍ ଅଛି, ଯେମିତି ଆପଣଙ୍କୁ ସୁବିଧା ହେଉଛି ସେମିତି କରିପାରିବେ। ତ ଏମ୍ ଆଉ ଓ ଭିତରେ ଆମର ଗ୍ୟାପ୍ ଅଛି 2ର। ତାପରେ ଓ ଆଉ ଆର୍ ଭିତରେ ଆମର କେତେର ଗ୍ୟାପ୍ ଅଛି? ଓ ଆଉ ଆର୍ ଭିତରେ ଆମର ଗ୍ୟାପ୍ ଅଛି, ଯେଉଁଟାକି 3ର ଗ୍ୟାପ୍ ଅଛି। ଆମର ଏମ୍ ଆଉ ଓ ଭିତରେ ଆମର ଗ୍ୟାପ୍ ଅଛି 2ର, କିନ୍ତୁ ଆମର ଓ ଆଉ ଆର୍ ଭିତରେ ଆମର ଗ୍ୟାପ୍ ରହୁଛି 3ର। ତାପରେ ଦେଖନ୍ତୁ, ଏଠି 2ର ଗ୍ୟାପ୍ ରହିଲା, ଏଠି 3ର ଗ୍ୟାପ୍ ରହିଲା, ତାପରେ 4ର ଗ୍ୟାପ୍ ରହିବ। ତ ଆର୍ରେ ଆମେ ଯଦି 4 ଆଡ଼୍ କରିବା, ତାହେଲେ ଆମର କେତେ ହେଇଯିବ? ଯେଉଁଟାକି ହେଇଯିବ ଭି, ଯେଉଁଟାକି ଏସ୍ ଟି ୟୁ ତାପରେ ଭି, ଯେଉଁଟାକି ଜେ ଭି ଆମର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି ଅପସନ୍ ଡି। ତ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି S R Q O N M K J I, ତାପରେ ଜି ଏଫ୍ ଇ, ତ ତାପରେ କେତେ ରହିବ? ତ ଏଇଟା ଆପଣଙ୍କର ସିମ୍ପଲ୍ କ୍ୱେଶ୍ଚିନ୍ଟା, ଯେଉଁଟାକି ଦେଖନ୍ତୁ ଇ ଏଫ୍ ଜି ଏଚ୍, ଯେଉଁଟାକି ଆପଣ ରିଭର୍ସରେ ଦେଖନ୍ତୁ, ଏଇ ପଟୁଆ ଦେଖନ୍ତୁ, ଇ ଏଫ୍ ଜି ଏଚ୍, ଯେଉଁଟାକି ଏଚ୍ ଏଠି ମିସ୍ ଅଛି, ତାପରେ I J K, ତାପରେ ଏଲ୍ ମିସ୍ ଅଛି, ଏମ୍ ଏନ୍ ଓ, ତାପରେ ପି ମିସ୍ ଅଛି, ତାପରେ କ୍ୟୁ ଆର୍ ଏସ୍। ତାହେଲେ ଏଠି ଆମର କେତେ ରହିବ? ତାହେଲେ ଏଚ୍, ଏଠି ଯେମିତି ଗୋଟେ ଗୋଟେ ନମ୍ବର ମିସ୍ ରହିଲା, ତ ଏଠି ଆମେ ଡି ମିସ୍ କରିକି ତାପରେ ଯାହା ଅଛି ଆମର ଲେଖିଦେବା, ଯେଉଁଟାକି ସି ବି ଏ, ଯେଉଁଟାକି ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ବୁଝିପାରିଲେ, ଯେଉଁଟାକି ଗୋଟେ ଗୋଟେ ନମ୍ବର ମିସ୍ ରହିକି ସିକ୍ୱେନ୍ସରେ ହିଁ ଲେଖା ହେଇଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, M N O P Q R S T U, ଏଇଟା ବହୁତ simple, M N O P Q R S T U, ତାପରେ ଭି ଡବ୍ଲ୍ୟୁ ଏକ୍ସ, ଯେଉଁଟାକି ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଦେଖନ୍ତୁ, R N Q M P L O K। ତ ଦେଖନ୍ତୁ, R N Q M P L O K, ତ ଏଇଟା ଦେଖନ୍ତୁ, କେ ଏଲ୍, ତାପରେ ଏଲ୍ ପରେ ଏମ୍, ଏମ୍ ପରେ ଏନ୍। ତ କେ ପୂର୍ବରୁ ଆମର କ'ଣ ଆସେ? କେ ପୂର୍ବରୁ ଜେ ଆସେ, ଯେଉଁଟାକି ଏଇଟା ଗୋଟେ ଆମର ସିକ୍ୱେନ୍ସରେ ଅଛି। ଏଠି ରହିଗଲା ଜେ, ତାପରେ ଏଠି କେ ଏଲ୍ ଏମ୍ ଏନ୍। ତାପରେ ଦେଖନ୍ତୁ ଆର୍ କ୍ୟୁ ପି ଓ, ଏଇଟା ବି ଆମର ଗୋଟେ ସିକ୍ୱେନ୍ସରେ ଅଛି, ଓ ପି କ୍ୟୁ ଆର୍। ତ ଓ ପି କ୍ୟୁ ଆର୍, ତ ଓ ପୂର୍ବରୁ ଆମର କ'ଣ ଆସେ? ଓ ପୂର୍ବରୁ ଏନ୍ ଆସେ, ତ ସେଥିପାଇଁ ଏଠି ଆମେ ଏନ୍ ଲେଖିଦେବା। ତ ଆମର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।
ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ ଏଇଟା ବି ଆପଣ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ରୁ କରିଛେ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆମର A E I O your. ତ ଏଇଟା ଆମର A E I O ଦେଇଛି, ତ ତାପରେ ୟୁ ହେଇଯିବ ଆମର ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ମୁଁ ଭାବୁଛି ଆମେ ଯେତିକିଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟାକି 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ କେଉଁଟା ଆମେ କେଉଁ ଟାଇପ୍ର କରୁଛେ, କେଉଁ ସିକ୍ୱେନ୍ସ ଆପଣଙ୍କୁ ଚେକ୍ କରିବାକୁ ପଡ଼ୁଛି, କେମିତି ଆପଣ ଚେକ୍ କଲେ ଆପଣଙ୍କୁ ନମ୍ବର ମାନେ ଆପଣ ବାହାର କରିପାରୁଛନ୍ତି ଆନ୍ସର୍ କେତେ ହେବ। ଯେଉଁ ଆପଣଙ୍କର ଗୋଟେ ରହୁଛି ସିକ୍ୱେନ୍ସ, ଗୋଟେ ସିକ୍ୱେନ୍ସ ଦେଖିବେ ବା ମିସିଂ ନମ୍ବର ଦେଖିବେ, ଗୋଟେ ନମ୍ବର ଛାଡ଼ିକି ତା ପର ଆଲଫାବେଟ୍ରୁ ଥିବ ଏଇଟା ଦେଖିବେ, କିମ୍ବା ସେଇଟା ଯଦି ଆପଣ ଦେଖିପାରୁନାହାନ୍ତି, ସେଇଟା ଯଦି ଆମର ନାହିଁ, ସେମିତିରେ ହେଉନି, ତ ଆପଣ ନମ୍ବର ଚେକ୍ କରିବେ, ସବୁ ଆଲଫାବେଟ୍ର ନମ୍ବର ଲେଖିକି କରିବେ। ତ ଏଇସବୁ ଟାଇପ୍ର ଆମକୁ ଚେକ୍ କରିବାକୁ ପଡ଼ିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପ୍ରାକ୍ଟିସ୍ କଲେ ଆପଣଙ୍କୁ ଆଉ ଏକ୍ଜାମ୍ରେ କିଛି ଅସୁବିଧା ହେବନି। ତ ମୁଁ ଭାବୁଛି ଆପଣଙ୍କର ଆଉ ଏଥିରେ କିଛି ଡାଉଟ୍ ନଥିବ। ଆଉ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ସିଟି କିମ୍ବା ବିଡ଼ି ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଥିରେ ଆମର ରିଜନିଂ ଆସୁଛି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ଆଉ ଆମେ ନେକ୍ସଟ କ୍ଲାସ୍ରେ ରିଜନିଂର ଆଉ ବି ସବୁ ଯେତେ ଆମର ଚାପ୍ଟର ଅଛି, ସେ ସବୁ ଚାପ୍ଟରର କ୍ଲାସ୍ ବି ମଧ୍ୟ କରିବା। ତ ସେଥିପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଯାଇ ପହଞ୍ଚିଯିବ।